ମାଟିର ଖବରକୁ ସ୍ୱାଗତ, ମୁଁ ଅସୀମ। ସମ୍ମିଳିତ ଆଦିବାସୀ ସମାଜ ଝାରସୁଗୁଡ଼ା ଜିଲ୍ଲାର ନିଷ୍ପତ୍ତି ଅନୁଯାୟୀ ଏକ ଆବେଦନ ମାନ୍ୟବର ହାଇକୋର୍ଟ କଟକ ଓଡ଼ିଶାଙ୍କ ସମ୍ମୁଖରେ ଲଇକେରା ଓ କିର୍ମିରା ବ୍ଲକ ଦ୍ୱୟକୁ ଆଇଟିଡିଏରେ ଅନ୍ତର୍ଭୁକ୍ତ ଘୋଷଣା ପାଇଁ ଆପତ୍ତି କରାଯାଇଥିଲା। ମାନ୍ୟବର ହାଇକୋର୍ଟ ଗତ 2 ତାରିଖ ଦିନ ଆବେଦନକୁ ଗ୍ରହଣ କରି ବିଷୟକୁ ଶୁଣି ବିସ୍ତୃତ ଭାବରେ ତର୍ଜମା କରି ଏହି ଉଭୟ ବ୍ଲକକୁ ଆଇଟିଡିଏ ବ୍ଲକ ଭାବରେ ଘୋଷଣା କରିବାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବହୁ ବିଳମ୍ବ କରୁଥିବା ଜାଣି ଉଭୟ ସରକାରଙ୍କୁ 3 ମାସ ଭିତରେ ସମସ୍ତ ଆନୁଷାଙ୍ଗିକ କାର୍ଯ୍ୟ ସମ୍ପୂର୍ଣ୍ଣ କରି ଆଇଟିଡିଏରେ ଅନ୍ତର୍ଭୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଶୁଣିଲା ମାତ୍ରକେ ଏହି ବ୍ଲକ ଦ୍ୱୟ ତଥା ସମଗ୍ର ରାଜ୍ୟରେ ଆଦିବାସୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସମସ୍ତ ଓଡ଼ିଶାରେ ଆଦିବାସୀମାନଙ୍କର ଦୀର୍ଘ ଦିନ ଧରି ବହୁ ଲଢ଼େଇ ପରେ ବିଜୟ ହାସଲ କରିବା ସୀମାରେ ପହଞ୍ଚିଛନ୍ତି। ଏହି ଖବର ଘରେ ଘରେ ପୁରେ ପୁରେ ପହଞ୍ଚାଇବା ପାଇଁ ଆସନ୍ତା 21 ତାରିଖ ଦିନ ସାଧାରଣ ସଭା ପରେ କାପୁମାଲରୁ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା ହେବ ଓ ରକ୍ତ ସମ୍ପର୍କ ଯୋଡ଼ ଯାତ୍ରା ଆରମ୍ଭ ହେବ। ସମ୍ମିଳିତ ଆଦିବାସୀ ସମାଜର ସାଧାରଣ ସଭାରେ ମାନ୍ୟବର ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଓ ସରକାରଙ୍କ ପାଖରେ ଦାବି କରୁଛନ୍ତି ଯେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଏହି ଲଇକେରା କିର୍ମିରା ବ୍ଲକ ଦ୍ୱୟକୁ ଆଇଟିଡିଏରେ ଅନ୍ତର୍ଭୁକ୍ତ କରିବା ପାଇଁ ଘୋଷଣା କରାଯାଉ ଓ ଏହି ଅଞ୍ଚଳର ଆଦିବାସୀ ତଥା ସମସ୍ତ ବର୍ଗଙ୍କୁ ପରିବାରକୁ ଆଇଟିଡିଏ ସୁବିଧା ସୁଯୋଗ ଦିଆଯାଉ। ବିଭିନ୍ନ ସମୟରେ ସଂଗଠନର ମହାସଚିବ ଲିଙ୍ଗରାଜ ପ୍ରଧାନ, ପଦ୍ମଲୋଚନ ବୁଦୁଲା, ବାବୁଲି ମାଝୀଙ୍କ ସାଙ୍ଗଠନିକ ବିରୋଧାଭାବ, ଦୀର୍ଘଦିନ ଅନୁପସ୍ଥିତ, କାର୍ଯ୍ୟକଳାପରେ ଅବିଶ୍ୱାସ ଓ ସ୍ଥାଣୁତା ଯୋଗୁଁ ତାଙ୍କୁ ସମ୍ପୃକ୍ତ ପଦପଦବୀରୁ ବହିଷ୍କାର କରାଯାଇ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ଓ ସଂଗଠନକୁ ସୁଚାରୁ ରୂପେ ପରିଚାଳନା ପାଇଁ ଉପସଭାପତି ଅଶୋକ ମାଝୀଙ୍କୁ ପ୍ରମୁଖ ମହାସଚିବ ପଦ ଚଳାଇବା ପାଇଁ ଦାୟିତ୍ୱ ଦିଆଯାଇଛି। ଏହି ସଭାରେ ସଭାପତି ମାଧବ ସିଂ ନାୟକ ସଭାପତିତ୍ୱ କରୁଥିବା ବେଳେ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ରାଜ୍ୟ ସଭାପତି ମହେନ୍ଦ୍ର ନାୟକ, ମହାସଚିବ ଚୂଡ଼ାମଣି ଧୁରୁଆ, ଉପସଭାପତି ଦୁବରାଜ ମୁଣ୍ଡା, ଗୋଣ୍ଡ ସମାଜର ଜିଲ୍ଲା ସଭାପତି ଡମ୍ବରୁଧର ନାୟକ, ମହାସଚିବ ଶ୍ୟାମଲାଲ ନାୟକ, ଫକୀର ନାୟକ, ତ୍ରିଲୋଚନ ଡନସନା, ରୁକ୍ମଣ ଧୁରୁଆ, ଗଙ୍ଗାଧର ଭୋଇ, ବାସୁଦେବ ଧୁରୁଆ, ରାଜେଶ କୁମାର ନେଟି ପ୍ରମୁଖଙ୍କ ସହ ସହସ୍ରାଧିକ ସଭ୍ୟ ଉପସ୍ଥିତ ରହିଥିଲେ।